କ'ଣ ହେଲା ମମତା?
ବିନୋଦ, ପଲ୍ଲବୀ ଗୌରବକୁ ସପୋର୍ଟ କରି ରିମଝିମ୍ ସାଙ୍ଗରେ ଠିଆ ହେଉଛି। ଏଥିପାଇଁ ଘର ସାରା ଲୋକ ତାକୁ ଭୁଲ ବୁଝୁଛନ୍ତି। ଭାଇ ବି ତା ସହିତ ଭଲରେ କଥା ହେଲେନି। ଏମିତିକି ଆଦର୍ଶ ବି ତାର ବିରୋଧୀ ହେଇଗଲା। ଏମିତିରେ ଆଦର୍ଶ ବିରୁଦ୍ଧରେ ପଲ୍ଲବୀ କିଛି ବି କରେନି, କିନ୍ତୁ ଏଥର ସେ ଗୌରବକୁ ଷ୍ଟ୍ରଙ୍ଗଲି ସପୋର୍ଟ କରୁଛି। ଆଉ ବିନୋଦ, ପଲ୍ଲବୀର ଏ ସପୋର୍ଟ ଦେଖି ମୋତେ କୋଉଠି ନା କୋଉଠି ଲାଗୁଛି ଆମ ଗୌରବ ହୁଏତ ନିର୍ଦ୍ଦୋଷ। ବିନୋଦ, ସତକୁ ସତ ଆମ ଗୌରବ ନିର୍ଦ୍ଦୋଷ ନୁହେଁ ତ? କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ପଲ୍ଲବୀ ଅନ୍ୟାୟ, ଅନୀତି, ଅସତକୁ କେବେ ବି ସପୋର୍ଟ କରେନି କି ଭୁଲ ବାଟରେ ସେ କେବେ ବି ଯାଏନି।
ତୁ ଗୌରବର ମା ନା ମମତା? ସେଇଥିପାଇଁ ଗୌରବ ତତେ ଇନୋସେଣ୍ଟ ଲାଗୁଛି, କିନ୍ତୁ ବିନୋଦ ଜାଣେ ଗୌରବ କ'ଣ।
ମୁଁ ଏନଜିଓ ଯାଉଛି।
ହଁ ହଁ, ଯାଅ ଯାଅ। ଏମିତିରେ ବି ନାରୀମାନଙ୍କ ଭିତରେ ସାରା ଦିନ କେବଳ ତମେ ହିଁ ଏକା ଜଣେ ପୁରୁଷ ଯିଏକି ଏ ଘର ଭିତରେ ପଡ଼ି ରହୁଛି। ବାଇ ଦ we ମମତା, ଏମିତି ଗୋଟିଏ ପୁଅକୁ ଜନ୍ମ ଦେଇ ଏବେ ତୋ ମନରେ ବହୁତ ପଶ୍ଚାତାପ ଆସୁଥିବ ନା, କି ତା ଯୋଗୁଁ ତମ ଦି ଜଣଙ୍କ ମୁଣ୍ଡ ସବୁବେଳେ ତଳକୁ ହେଇଯାଉଛି? ପୁଅ ଡକେଇତି କରି ଜେଲରେ, ତ କହ କୋଉ ମୁହଁ ନେଇ ରହିବୁ ଏ ଘରେ ଆଉ? ଏମିତିରେ ବି ତମ ଦି ଜଣଙ୍କ ବୋହୂ ଆଜିକାଲି ଭଲ ରୋଜଗାର କରୁଛି, ତାପରେ ବି ତମେ ଦି ଜଣ ଯାକ ଏଠି ମାୟା ଓ ଆନନ୍ଦର ଦୟାରେ ପଡ଼ି ରହିଛ। ହେଲେ ମମତା, ତୋର କ'ଣ କେବେ ଇଚ୍ଛା ହଉନି ଏଠି ଦୟାରେ ନ ବଞ୍ଚି ସ୍ୱାଭିମାନର ସହିତ ବାହାରେ କୋଉଠି ଘର ଭଡ଼ା ନେଇ ରହିବା ପାଇଁ? ତମ ଦି ଜଣଙ୍କ ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ ତ କେବେଠୁ ଏ ଘର ଛାଡ଼ି ଚାଲି ଯାଇ ସାରନ୍ତିଣି।
ଏମିତି କ'ଣ ହେଇଗଲା ଯୋଉଥିପାଇଁ ତମେ କ୍ଲାସ୍ରେ କାନ୍ଦି ପକେଇଲ? ପିଲାମାନଙ୍କର କମେଣ୍ଟକୁ ତମେ କେବେଠୁ ଦେହକୁ ନେବା ଆରମ୍ଭ କଲଣି?
ମୁଁ ସେମାନଙ୍କ କମେଣ୍ଟ ପାଇଁ ନୁହଁ ସଞ୍ଜୀବ, ଆକ୍ଚୁଆଲି ମୁଁ ଏବେ ଏକା ହେଇଯାଇଛି, ସେଇଥିପାଇଁ ମୋ ଆଖିରୁ ଲୁହ ଝରି ଆସିଲା। Please excuse me.
କ'ଣ ହେଇଛି? ତମେ ଆଜି ସତରେ ବହୁତ ଅପସେଟ୍ ଜଣାପଡ଼ୁଛ।
ଆଜି ରାତିରେ ମୁଁ ତୋ କଲ୍କୁ ୱେଟ୍ କରିଥିବି, ଯଦି ତୁ ନ କରୁ।
ସରି ମିଷ୍ଟର ମହାପାତ୍ର, ଗୌରବ ନାଁରେ ଆମ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି।
ତୁ ଯଦି ଗୌରବକୁ ଦେଖା କରିବା ପାଇଁ ଏ ଘରୁ ଗୋଟେ ପାଦ ବି ଆଗକୁ ବଢ଼ଉ, ତାହେଲେ ତୁ ମୋ ବିଶ୍ୱାସ ଭରସାକୁ ସବୁଦିନ ପାଇଁ ହରାଇ ବସିବୁ।
ପ୍ଲିଜ ପଲ୍ଲବୀ, ମତେ ବଞ୍ଚାଅ। ୟା ପରେ ଯଦି ତମେ ପୋଲିସ ଷ୍ଟେସନରେ ପାଦ ରଖ, ତାହେଲେ ତମେ ମୋ ଭରସା ହରାଇ ବସିବ ପଲ୍ଲବୀ।
ଏବେ ଏଇ କଥା ପାଇଁ ଘରେ ସମସ୍ତେ ମୋର ବିରୋଧୀ ହେଇଗଲେଣି ସଞ୍ଜୀବ। ଯଦି ମୁଁ ଘର ଲୋକଙ୍କ କଥା ଶୁଣିବି ତାହେଲେ ଗୌରବ ଭାଇ ନିର୍ଦ୍ଦୋଷ ଜାଣିବି, ମୁଁ ତାଙ୍କର ହେଲ୍ପ କରିପାରିବିନି। ଆଉ ଯଦି ସତ ଆଉ ନ୍ୟାୟର ସାଥ ଦେବା ପାଇଁ ମୁଁ ଗୌରବ ଭାଇଙ୍କ ସାଙ୍ଗରେ ଠିଆ ହେଲି, ତାହେଲେ ମୁଁ ମୋ ଘର ଲୋକ, ଏମିତିକି ଆଦର୍ଶଙ୍କ ଭରସାକୁ ବି ମୁଁ ସବୁଦିନ ପାଇଁ ହରେଇ ବସିବି। ତମେ କୁହ, ମୁଁ ଗୌରବ ଭାଇଙ୍କୁ ସପୋର୍ଟ କରି କ'ଣ କିଛି ଭୁଲ କରୁଛି?
No, I don't think you are wrong. Pallavi, ତମ ଗୌରବ ଭାଇ ଗିଲ୍ଟି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମ ପରିବାରର ଯଦି କୌଣସି ସଦସ୍ୟ ଅନ୍ୟାୟର ଶିକାର ହୋଇ ପୋଲିସ ନିର୍ଯାତନା ସହୁଛି, ତାହେଲେ ଆମେ ତା ପାଇଁ ଫାଇଟ୍ କରିବାକୁ ଚେଷ୍ଟା କରିବା କିଛି ଭୁଲ କଥା ନୁହେଁ।
ସଞ୍ଜୀବ, ମୁଁ ଭାବୁଛି ଫାଷ୍ଟ ଅଫ୍ ଅଲ୍ ମୁଁ ଗୌରବ ଭାଇଙ୍କୁ ବେଲ୍ରେ ନେଇ ଆସିବା ଉଚିତ। ତାପରେ ତାଙ୍କୁ କିଏ ଫସେଇବାକୁ ଚେଷ୍ଟା କରୁଛି ମୁଁ ତାକୁ ଖୋଜି ବାହାର କରିବି। କିନ୍ତୁ ତାଙ୍କ ପାଇଁ ମୁଁ ବେଲ୍ କେମିତି କରେଇବି ମୁଁ କିଛି ବୁଝିପାରୁନି ସଞ୍ଜୀବ।
ଓକେ, ଏ ସାମାନ୍ୟ କଥା ପାଇଁ ତମେ ଚିନ୍ତା କର ନାହିଁ, ଏସବୁ ମୋ ଉପରେ ଛାଡ଼ିଦିଅ। ମୋର କିଛି ଷ୍ଟୁଡେଣ୍ଟସ୍ ପୋଲିସରେ ଅଛନ୍ତି ଆଉ ମୁଁ କିଛି ଭଲ ଭଲ ଓକିଲଙ୍କୁ ବି ଜାଣିଛି। ତମ ଗୌରବ ଭାଇଙ୍କୁ ବେଲ୍ରେ ଆଣିବା ପାଇଁ ମୁଁ ତମକୁ ହେଲ୍ପ କରିବି।
Thank you Sanjeev, thank you very much. ଏବେ ମୁଁ ଆସୁଛି, ଡେରି ହେଲେ ପୁଣି ଘରେ ହଜାରେ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ହ୍ୟାଲୋ ଅଜିତ, ମୋ କ୍ଲାସ୍ ଓଭର ହେଲାଣି, ତମେ ଗାଡ଼ି ନେଇକି ଆସ।
ସରି ଦିଦି, ରୁବି ମ୍ୟାମ୍ ତାଙ୍କର କେହି ରିଲେଟିଭ୍ଙ୍କୁ ଦେଖା କରିବାକୁ ଯିବେ ବୋଲି କହିଲେ, ସେଥିପାଇଁ ମୁଁ ସେଠୁ ଗାଡ଼ି ନେଇ ଚାଲି ଆସିଲି।
ଏ ପର୍ଯ୍ୟନ୍ତ ସବୁ କିଛି ଆମ ପ୍ଲାନ୍ ଅନୁସାରେ ଠିକ୍ ଠିକ୍ ଚାଲିଛି। ତୁ ଗୋଟେ କାମ କର, ପଲ୍ଲବୀ ଗୌରବର ବେଲ୍ ପାଇଁ ଟ୍ରାଏ କରୁଛି, ତେଣୁ ଗୋପବନ୍ଧୁ ନଗରର ଜୁଏଲାରୀ ସପ୍ରେ ଡକାୟତି କରିବାର ମାଷ୍ଟର ମାଇଣ୍ଡ ହେଉଛି ଗୌରବ ବୋଲି କାଲି ସକାଳ ସୁଦ୍ଧା ସବୁ ନ୍ୟୁଜ୍ ପେପରରେ ଦେଇଦେ। ଆଉ ତାଙ୍କୁ କହିବୁ ସେମାନେ ଏମିତି ଖବର ଛାପିବେ ଯୋଉଥିରେ ଗୌରବ ଗୋଟେ ଡେଞ୍ଜରିୟସ୍ କ୍ରିମିନାଲ ଆଉ ମହାପାତ୍ର ଫ୍ୟାମିଲି ପାଇଁ ସିଏ ଗୋଟେ କଳଙ୍କ ବୋଲି ଚାରିଆଡ଼େ ପ୍ରଚାର ହେଇଯିବ।
ଠିକ୍ ଅଛି ମ୍ୟାମ୍,
ଆଉ ଶୁଣ, ଗୌରବ ଏବେ ଯୋଉ ପୋଲିସ ଷ୍ଟେସନରେ ଅଛି ତା ଇନ୍ସପେକ୍ଟରକୁ କିଛି ଟଙ୍କା ଦେ, ଆଉ ତାକୁ କହ ଗୌରବକୁ ଯେତେ ପାରିବ ସେତେ ଟର୍ଚର କରିବ ସିଏ। ସେ ଯେତେ ଟଙ୍କା ଚାହିଁବ ମୁଁ ତାକୁ ଦେବି, କିନ୍ତୁ ଯାହା ବି ହେଇଯାଉ ଗୌରବ ଯେମିତି ଥାନାରୁ ବାହାରକୁ ନ ଆସିବା ଦରକାର।
କାମ ହେଇଯିବ ମ୍ୟାମ୍। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଗୌରବ ଆପଣଙ୍କ ଏମିତି କ'ଣ କ୍ଷତି କରିଛି ଯୋଉଥିପାଇଁ ଆପଣ ଏତେ ବଡ଼ ରିଚ୍ ଲେଡି ହେଇ ହାତ ଧୋଇ ତା ପଛରେ ପଡ଼ିଯାଇଛନ୍ତି?
ଆମ୍ବ ଖାଇବା ଲୋକ ତୋଟା ମୂଲ କରିବା କିଛି ଦରକାର ନାହିଁ। ଯେତିକି କାମ ଦଉଛି ସେତିକି କର, ବୁଝିହେଲା?
Yes ma'am.
କ୍ଷତି ଗୌରବ କରିନି ମୂର୍ଖ, କ୍ଷତି ତ କରିଛି ପଲ୍ଲବୀ ମତେ ନ ମାନିକି, ଆଉ ତାର ଭରଣା କରୁଛି ଗୌରବ। ଗୌରବକୁ ଅସ୍ତ୍ର କରି ମୁଁ ତତେ ତୋର ଏମିତି ଔକାତ ଦେଖେଇବି ଯୋଉଥିରେ ତୋର ସବୁ ଗର୍ବ ଅହଙ୍କାର ଆସି ମୋରି ପାଦ ତଳେ ଚାପି ହେଇଯିବ ପଲ୍ଲବୀ। ଆଉ ସେଇଦିନ ତୁ ଚିହ୍ନିବୁ ରୁବି କିଏ।
ଆପଣ ଗୋଟେ କ୍ରିମିନାଲ ସହିତ ଯେତେବେଳେ ଚାହିଁବେ ସେତେବେଳେ ଦେଖା କରିପାରିବେନି ମ୍ୟାଡ଼ାମ। ଆଜି ପାଇଁ ଭିଜିଟିଂ ଆୱାର ସରିଗଲାଣି, ଯାଆନ୍ତୁ, ଆପଣ କାଲି ଆସିବେ।
ଆପଣ ମ୍ୟାଡ଼ାମକୁ ଗୌରବ ସହିତ ଦେଖା କରିବାକୁ ଆଲାଉ କରନ୍ତୁ ସାର୍, ନହେଲେ ମୁଁ ବାଧ୍ୟ ହୋଇ ଆପଣଙ୍କର SP mister ନନ୍ଦଙ୍କ ପାଖକୁ ଫୋନ୍ କରିବି।
ମିଷ୍ଟର ନନ୍ଦ? ନାଇଁ ନାଇଁ ସାର୍, ଆପଣ ତାଙ୍କୁ ଫୋନ୍ କରନ୍ତୁନି। ଠିକ୍ ଅଛି ମ୍ୟାଡ଼ାମ, ଆପଣ ଯାଆନ୍ତୁ, ଗୌରବ ବାବୁଙ୍କୁ ଦେଖା କରି ଆସନ୍ତୁ।
ଯାଅ, ମୁଁ ଅପେକ୍ଷା କରିଛି।
ଭାଇ, ଭାଇ, ଆପଣଙ୍କ ବେଲ୍ ପାଇଁ ମୁଁ ଟ୍ରାଏ କରୁଛି। ମୋତେ ଲାଗୁଛି ଖୁବ୍ ଶୀଘ୍ର ବେଲ୍ ମିଳିଯିବ, କିନ୍ତୁ ଆପଣଙ୍କୁ ମୋ ଆଗରେ ସବୁ ସତ କହିବାକୁ ପଡ଼ିବ, କାରଣ ଆପଣଙ୍କୁ ବଞ୍ଚେଇବାକୁ ଯାଇ ମୁଁ ଘରର ସମସ୍ତଙ୍କର ବିରୋଧ ହେଇସାରିଲିଣି।
ମୁଁ ସତ କହୁଛି ପଲ୍ଲବୀ, ମୁଁ ଏ ଡକାୟତି କେସ୍ରେ ସାମିଲ ନାହିଁ। ମୋତେ ଫସେଇ ଦିଆଯାଇଛି।
କିଏ ଫସେଇଛି ଆପଣଙ୍କୁ ଆଉ କାହିଁକି?
ସେଦିନ ତମେ ଯେତେବେଳେ ପ୍ରଥମ ଥର ଆସି ମୋତେ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇଲ, ସେତେବେଳେ ଦେଖ, ମୁଁ ତମର ଯେତେ ଯାହା ବାକି ଟଙ୍କା ଥିଲା ସବୁ କ୍ଲିୟର କରିଦେଇଛି। ଏବେ ପ୍ଲିଜ୍ ମୋ ରାସ୍ତା ଛାଡ଼ିଦିଅ।
ନାଇଁ ମ, ତମେ ଭଲ ଲୋକ ହେଇଛ, ଆମେ କଣ ଖରାପ ଲୋକ ହେଇକି ରହିବୁ?
ଏ ପାର୍ଟି, ଏ ଲାଇନକୁ ସମସ୍ତେ ଆସନ୍ତି ନିଜ ଇଚ୍ଛାରେ, ଆଉ ଫେରି ପାରନ୍ତିନି ମ, କଣ ବୁଝିଲୁ?
ଶୁଣ ଗୌରବ, ଗୋପବନ୍ଧୁ ନଗରରେ ଗୋଟେ ନୂଆ ଜୁଏଲାରୀ ଦୋକାନ ଖୋଲିଛି, ସେଠୁ କଳାକନା ବୁଲେଇବାର ଅଛି। ମୁଁ ଚାହୁଁଛି ଏ କାମ ତୁ କରିବୁ।
ଏସବୁ ମୁଁ ବହୁତ ଦିନ ହେଲା ଛାଡ଼ି ସାରିଲିଣି, ମୋର ଏଇସବୁ କାମ କରିବାର ନାହିଁ।
କରିବୁନୁ କଣ ବେ, ତୁ ହିଁ କରିବୁ।
ଏତେ ଦିନ ପରେ ସେ ହଠାତ୍ ଆପଣଙ୍କ ସାମ୍ନାକୁ ଆସି ଆପଣଙ୍କୁ କ୍ରାଇମ୍ କରିବା କଥା କାହିଁକି କହିଲେ ଭାଇ?
ସେ କଥା ମୁଁ ବି ଜାଣିନି।
ଏଇ ଟିକେ ଆଗରୁ ଆପଣ କହିଲେ ମୋତେ କି ଆପଣଙ୍କୁ ଫସେଇବାକୁ ଚାହୁଁଛି, ତାହେଲେ ଆପଣଙ୍କର କାହା ଉପରେ ସନ୍ଦେହ ଆସୁଛି ଭାଇ?
ଅତୀତରେ ରୂପସା ମୋର ବହୁତ କ୍ଷତି କରିବାକୁ ଚାହୁଁଥିଲା, କିନ୍ତୁ ସିଏ ତ ଏବେ ଆଉ ନାହିଁ। ଆଉ ତାକୁ ଛାଡ଼ିଦେଲେ ମୋର ସେମିତି କେହି ବି ଶତ୍ରୁ ନାହାନ୍ତି, କାରଣ ଯାହାର ଯାହା ଟଙ୍କା ଥିଲା ମୁଁ ତ ସବୁ ଶୁଝି ସାରିଛି। ବାକି ରହିଲେ ବଡ଼ ମା। ମୁଁ ଜାଣିଛି ସେ କେବେ ବି ମୋତେ ପସନ୍ଦ କରନ୍ତିନି, କିନ୍ତୁ ସେ ଏମିତି କାମ କେବେ ବି କରିବେନି।
ଆଜି ସନ୍ଧ୍ୟାରେ ମୁଁ ନିଜେ ଦେଖିଛି ଗୌରବକୁ କିଛି ଗୁଣ୍ଡା ଧମକ ଦେଇ ଯାଇଛନ୍ତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ନିଜେ ପଲ୍ଲବୀ ସେଇଠି ଥିଲା।
ଓ ମାଇ ଗଡ୍, ଏସବୁ ପଛରେ ରୁବି ଆଣ୍ଟିଙ୍କର ଆଉ ହାତ ନାହିଁ ତ? ନା ନା ନା, ମୁଁ ତାଙ୍କ ବିଷୟରେ ଟିକେ ଅଧିକ ଭାବି ଦେଉଛି। ସେ ଏଭଳି କାମ କେବେ କରିନଥିବେ। ତ ପୁଣି ଏସବୁ ତାହେଲେ କଲା କିଏ? ଠିକ୍ ଅଛି ଭାଇ, ମୁଁ ଜଣେ ଭଲ ଓକିଲଙ୍କୁ ଦେଖୁଛି ଆଉ ଖୁବ୍ ଶୀଘ୍ର ଏଠୁ ମୁଁ ଆପଣଙ୍କୁ ବାହାର କରିନେବି।
ପଲ୍ଲବୀ, ମୁଁ ମୋର ଜଣେ ଆଡ଼ଭୋକେଟ୍ ଫ୍ରେଣ୍ଡ ସହିତ କଥା ହେଇସାରିଛି। ଏ କେସ୍ ବିଷୟରେ ବି ଡିଟେଲରେ କହିସାରିଛି ତାକୁ।
କ'ଣ କହିଲେ ସେ?
ଡିଟେଲ୍ ଶୁଣିବା ପରେ ଗୌରବର ବେଲ୍ ହେଇଯିବ ବୋଲି ସେ ଆସୋର କରିଛି।
Thank you, thank you so much Sanjeev. ତମ ସପୋର୍ଟ ପାଇଁ ମୋତେ ଆଜି ବହୁତ ସାହସ ମିଳିଲା ଆଉ ବହୁତ ହେଲ୍ପ ବି।
Don't mind please. ଆଜି ତମକୁ ହେଲ୍ପ କରି ମୋତେ ବି ବହୁତ ଭଲ ଲାଗିଲା, କାରଣ ତମ ପରି ଜଣେ ନିର୍ମଳ ହୃଦୟର ମଣିଷ ଏ ଦୁନିଆରେ ମିଳିବା ବହୁତ କଷ୍ଟ। ନହେଲେ ବିନା ସ୍ୱାର୍ଥରେ ତମେ ଯାହା ଏସବୁ କରୁଛ, ଆଜିକାଲି ଏସବୁ କିଏ କରୁଛି?
ମ୍ୟାମ୍, ପଲ୍ଲବୀ ଦିଦି ଏଠି ପିକ୍ କରି ନେଇଯିବା?
Shut up. ଏଠୁ କାହାକୁ ପିକଅପ୍ କରିବା ଦରକାର ନାହିଁ। ଆଉ ଶୁଣ, ଆମେ ଏଠି ପଲ୍ଲବୀକୁ ଦେଖିଥିଲେ ବୋଲି ଏକଥା ଯେମିତି କାହାରି ଆଗରେ କେବେ ନ କହୁ, ବୁଝିହେଲା?
ଆଜ୍ଞା।
ଚାଲ।
କିଏ ବଦମାସ ଏତେ ସ୍ପିଡରେ ଗାଡ଼ି ନେଇକି ଯାଉଛି?
ଇଏ ତ ଆମରି ଗାଡ଼ି ଭଳି ଦେଖାଯାଉଛି। ଗାଡ଼ିର ନମ୍ବର ଡ୍ରାଇଭର କହୁଥିଲା ରୁବି ମାଉସୀ କୋଉ ରିଲେଟିଭକୁ ଦେଖା କରିବା ପାଇଁ ଗାଡ଼ି ମଗେଇଥିଲେ। ତାମାନେ ରୁବି ମାଉସୀ ତାହେଲେ ଆଉ।
କ'ଣ ହେଲା ପଲ୍ଲବୀ, ହଠାତ୍ ତମେ ଏତେ ସିରିୟସ୍ ହେଇଗଲ କ'ଣ ପାଇଁ?
ଆକ୍ଚୁଆଲି ସଞ୍ଜୀବ, ମତେ ଲାଗୁଛି ସେ ଗାଡ଼ି ଆମରି।
ହ୍ୱାଟ୍? ତମେ ସେ ନମ୍ବର ପ୍ଲେଟ୍ ଚେକ୍ କରିଛ?
ନାଇଁ, ନମ୍ବର ପ୍ଲେଟ୍ ତ ଚେକ୍ କରିପାରିଲିନି, କିନ୍ତୁ ମୋତେ ଡାଉଟ୍ ଲାଗୁଛି। ଗୋଟେ ମିନିଟ୍, ମୁଁ ରୁବି ମାଉସୀଙ୍କୁ କଲ୍ କରେ। ନାଇଁ, ମୁଁ ଯଦି ଏବେ ରୁବି ମାଉସୀଙ୍କୁ କଲ୍ କରିବି ତାହେଲେ ସେ ଜାଣିଦେବେ ମୁଁ ତାଙ୍କୁ ଦେଖିଛି ବୋଲି। ସୋ ବେଟର୍ ହେବ ମୁଁ ଏବେ ଡ୍ରାଇଭରକୁ କଲ୍ କରୁଛି।
ମ୍ୟାମ୍, ପଲ୍ଲବୀ ମ୍ୟାମ୍ ଫୋନ୍ କରିଛନ୍ତି, କ'ଣ କରିବି?
କଲ୍ ରିସିଭ୍ କର, ଫୋନ୍ ସ୍ପିକର ରଖ।
ଆଜ୍ଞା। Hello ma'am.
Ajit, ଯଦି ରୁବି ମାଉସୀଙ୍କର କାମ ସରିଲାଣି ତାହେଲେ ତୁ ମୋତେ ପିକ୍ କରିବା ପାଇଁ ଆସିଯିବୁ।
ମୁଁ କହୁଛି ପଲ୍ଲବୀ, ଡ୍ରାଇଭର ଏବେ ବି ମୋ ସାଙ୍ଗରେ ଅଛି।
ତ ଏବେ ଆପଣ କୋଉଠି ଅଛନ୍ତି ରୁବି ମାଉସୀ? କେତେବେଳେ ଆପଣ ଫ୍ରି ହେବେ?
ମତେ ଫ୍ରି ହେବା ପାଇଁ ଏବେ ବହୁତ ସମୟ ଲାଗିବ। ତୋ ଦୟାରୁ ଘର ପରିବେଶ ଏବେ ବଡ଼ ଅଶାନ୍ତ ଅଛି। ସେଥିପାଇଁ ମୁଁ ଏବେ ଦେବୀ ମାଙ୍କ ମନ୍ଦିରକୁ ଯାଉଛି ପ୍ରାର୍ଥନା କରିବା ପାଇଁ। ଆଉ ହଁ, ଗୌରବ ପାଇଁ ବି ପ୍ରାର୍ଥନା କରିବି। ତତେ ହୁଏତ ଏସବୁ ନାଟକ ଲାଗୁଥିବ, କିନ୍ତୁ ମୁଁ ଗୌରବର କ୍ରାଇମକୁ ଘୃଣା କରେ, ଗୌରବକୁ ନୁହେଁ। ଠିକ୍ ଅଛି, ମୁଁ ରଖୁଛି, ବାଏ। ଗାଡ଼ି ଚଲା।
ରୁବି ମାଉସୀ ଭାଇଙ୍କ ପାଇଁ ପ୍ରାର୍ଥନା କରିବେ କହୁଛନ୍ତି, ମୁଁ ଅଯଥାରେ ତାଙ୍କୁ ସନ୍ଦେହ କରୁଛି। ସଞ୍ଜୀବ, ଚାଲ ଆମେ ଯିବା।
Pallavi, if you don't mind, ମୁଁ ତମକୁ ମୋ ବାଇକ୍ରେ ନେଇକି ତମ ଘର ପାଖରେ ଡ୍ରପ୍ କରିଦେବି।
ହଁ। ସହରର ସବୁଠୁ ବେଷ୍ଟ ରେଷ୍ଟୁରାଣ୍ଟରୁ ମୁଁ ଆଜି ତମ ପାଇଁ ଖାଇବା ନେଇକି ଆସିଛି।
ବାପା, ଆପଣ ଜାଣିଛନ୍ତି ପଲ୍ଲବୀ ଆଜି ତାଙ୍କ କ୍ଲାସରେ 12ଟା କୋଶ୍ଚିନ୍ସରୁ 9ଟା କୋଶ୍ଚିନ୍ସର ଆନ୍ସର ଏକଦମ ଠିକ୍ ଠାକ୍ ଦେଇ ଦେଇଛନ୍ତି।
ଆରେ ବାह, ମୁଁ ଜାଣିଥିଲି ପଲ୍ଲବୀ ନିଶ୍ଚୟ କିଛି ମିରାକିଲ କରିବ।
ସାର୍, ଆପଣଙ୍କ ସହିତ ଏକା ସାଙ୍ଗରେ ଲଞ୍ଚ କରିବା ପାଇଁ ଆନନ୍ଦ ସାର୍ ପଚାରୁଥିଲେ।
କାହିଁକି ପଲ୍ଲବୀ, ସବୁକିଛି ତ କେତେ ସୁନ୍ଦର ଭାବେ ଚାଲିଥିଲା। ଆଉ ବାପା ତମକୁ IPS exam ପାଇଁ ପରମିସନ ବି ଦେଇସାରିଥିଲେ, ତ ପୁଣି ତମେ ଘରେ ଅଶାନ୍ତି ସୃଷ୍ଟି କାହିଁ କରୁଛ? ବାପା ଆଉ ମୁଁ, ଆମେ ଦି ଜଣ ତମର ସବୁ କଥା ମାନିଛୁ, କିନ୍ତୁ ତମେ ଆମର ଗୋଟେ ବି କଥା ମାନିଲନି। ଇଏ କ'ଣ ପଲ୍ଲବୀ, ଘରେ ସମସ୍ତଙ୍କ ଇଚ୍ଛା ବିରୁଦ୍ଧରେ ତମେ ଭାଇଙ୍କୁ ସପୋର୍ଟ କରୁଛ, ଆଉ ଏବେ ମୋ କଲ୍ ରିସିଭ୍ କରୁନ। ତାମାନେ ତମେ ସତକୁ ସତ ଆଉ ପୋଲିସ ଷ୍ଟେସନ ଯାଇନ ତ?
ଆରେ, ଖାଇବା ବଢ଼ା ହେଇକି ଅଛି, ଅଥଚ ଆଦର୍ଶ କୁଆଡ଼େ ଗଲା?
ଆସନ୍ତୁ ଆସନ୍ତୁ ଆସନ୍ତୁ। ସଞ୍ଜୀବ, ଇଏ ହେଉଛନ୍ତି ଦାଦା, ଇଏ ମୋ ସାନମା ଆଉ ଇଏ ଅପା, ଗୌରବ ଭାଇଙ୍କ ସ୍ତ୍ରୀ।
ନମସ୍କାର।
ଦାଦା, ଇଏ ସଞ୍ଜୀବ, ଆମ କୋଚିଂ ସାର୍। ଭାଇଙ୍କୁ ବେଲ୍ରେ ଆଣିବା ପାଇଁ ଇଏ ଆମକୁ ହେଲ୍ପ କରୁଛନ୍ତି।
Thank you.
ଆପଣମାନେ ଚିନ୍ତା କରନ୍ତୁନି, I am trying my best. ମୋତେ ଲାଗୁଛି ତାଙ୍କୁ ଖୁବ୍ ଶୀଘ୍ର ବେଲ୍ ମିଳିଯିବ।
ପଲ୍ଲବୀ, ଲଞ୍ଚ ଟାଇମ୍, ତୁ ବସି ଖାଇଦେ।
ସଞ୍ଜୀବ, ଆସ ନା, ଆମ ସହିତ ମିଶିକି ତମେ ଲଞ୍ଚ କରିବ।
ଆରେ ନାଇଁ, ମୁଁ ଆଉ କେତେବେଳେ ଆସିବି।
ନାଇଁ କାହିଁକି କହୁଛନ୍ତି, ଆସନ୍ତୁ ନା, ବସନ୍ତୁ, ଖାଇବାକୁ ମନା କରନ୍ତିନି।
ସଞ୍ଜୀବ, ବସ।
ଠିକ୍ ଅଛି।
ମାୟା, ମାୟା, ମାୟା,
ମାୟା। ଆପଣମାନେ ହଠାତ୍ ଏଠି? ଆକ୍ଚୁଆଲି ଦିଦି ଘରେ ନାହାନ୍ତି, କ'ଣ କାମରେ ବାହାରକୁ ଯାଇଛନ୍ତି।
କିନ୍ତୁ ରୁବି ଦିଦି ତ ଆମକୁ ଘରକୁ ଇନଭାଇଟ୍ କରିଛନ୍ତି।
ଠିକ୍ ଅଛି, ଆପଣମାନେ ବସନ୍ତୁ। ରିମଝିମ୍, ସଞ୍ଜୀବ ଆଉ ପଲ୍ଲବୀକୁ ଭିତରକୁ ନେଇଯା, ତୁ ତାଙ୍କୁ ସେଇଠି ଖାଇବାକୁ ଦେଇଦେବୁ।
ଆପଣମାନେ ଅଯଥାରେ ମୋ ପାଇଁ ବ୍ୟସ୍ତ ହେଉଛନ୍ତି। ମୁଁ ଆସୁଛି, ପରେ କେତେବେଳେ ଖାଇନେବି।
ନାଇଁ ନାଇଁ, ପରେ କାହିଁକି, ଏବେ ଆସ ନା, ଆମେ ରୁମ୍ରେ ବସିକି ଖାଇନେବା। ଆସ।
ଠିକ୍ ଅଛି।
ଆରେ ତମେ ମାନେ ଆସିଗଲଣି? ଇଏ କ'ଣ ମମତା, ବିଚାରୀ ମାୟା ନାହିଁ ବୋଲି ତୁ ଏମାନଙ୍କୁ ଏମିତି ବସେଇଛୁ? ଚାହା, ପାଣି, କୋଲ୍ଡ ଡ୍ରିଙ୍କସ୍ କିଛି ବି ନାହିଁ? ଏତେ ହ୍ୟୁମିଲେସନ୍ ଏମାନଙ୍କୁ।
ଦିଦି, ସେମାନେ ସମସ୍ତେ ତ ଏବେ ବି ଆସିଲେ।
ହଁ, ମମତାକୁ କହିଲେ ତମକୁ ବହୁତ ବାଧୁଛି ବିନୋଦ, ସେ କଥା ମୁଁ ଜାଣିଛି। ପୁଅଟାକୁ ତ ଏମିତି ସଂସ୍କାର ଦେଲ ଯେ ଲାଗି ଲାଗି ତାକୁ ଚୋର ବନେଇଦେଲ ତମେ ମାନେ।
ଚୋର?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।